ଲିଙ୍ଗରାଜ ବିହାର ପୋଖରୀପୁଟ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ 79ତମ ସ୍ୱାଧୀନତା ଦିବସ ଓ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଜେଡି ମୁଖପାତ୍ର ଡକ୍ଟର ଲେଖଶ୍ରୀ ସାମନ୍ତସିଂହାର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନିଜ ମୂଲ୍ୟବାନ ସମ୍ଭାଷଣ ମାଧ୍ୟମରେ କୁନି କୁନି ଶିଶୁ ଭାଇ ଭଉଣୀମାନଙ୍କ ମଧ୍ୟରେ ଦେଶପ୍ରେମ ଭାବ ଜାଗ୍ରତ କରାଇଥିଲେ ଓ ସ୍ୱାଧୀନତା ଦିବସ ଅବସରରେ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୁନି ବିଜେତାମାନଙ୍କୁ ମୁଖ୍ୟ ଅତିଥି ବିଦ୍ୟାଳୟର ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମହାନ୍ତି ଓ ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ରୀତାରାଣୀ ପଟେଲ ପୁରସ୍କୃତ କରିଥିଲେ। ଭାରତୀୟ ସଙ୍ଗୀତ, ଦେଶାତ୍ମବୋଧକ ସଙ୍ଗୀତ, ଭାଷଣ ଏବଂ ସ୍ଲୋଗାନର ଶବ୍ଦ ଗୁଞ୍ଜରଣରେ ପରିବେଶଟି ଉତ୍ସବ ମୁଖରିତ ହୋଇଥିଲା। ଘୋଷବାଦକ, ସ୍କାଉଟ ଗାଇଡ୍ ଶିଶୁ ଭାଇ ଭଉଣୀ ଓ ସମସ୍ତ ଶିଶୁ ଭାଇ ଭଉଣୀ ପ୍ରଭାତ ଫେରିରେ ନଗର ପରିକ୍ରମା କରିଥିଲେ। ଏହି ଅବସରରେ ବଡ଼ ଶିଶୁ ଭାଇ ଭଉଣୀମାନେ ଏକ ଦେଶାତ୍ମବୋଧକ ସଙ୍ଗୀତରେ ନୃତ୍ୟ ପରିବେଷଣ କରିଥିଲେ।
माता की जय! माता की जय! माता की जय! स्वाधीनता दिवस के जय! स्वाधीनता दिवस के जय! स्वाधीनता दिवस के जय! महात्मा गांधी की जय! महात्मा गांधी की जय! महात्मा गांधी की जय! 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 जय!
गोपाल दास के, गोपाल दास के, गोपाल दास के,
जय किसान, जय किसान।
जय जवान, इनकलाब इनकलाब इनकलाब!
जिंदाबाद! जिंदाबाद! जिंदाबाद!
आगे देखो, पीछे देखो, बाएं देखो, बाएं देखो, ऊपर देखो, नीचे देखो, सबकी माता, भारत माता की भारत माता की
भारत माता! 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 जय! जय!
Dignity and the progress of our country and of us. ତେଣୁ ସମସ୍ତେ ଧୀରେ ଧୀରେ ଶୁଣ। ଆଜି ଆମେ ସମସ୍ତେ ଜାଣିଛେ, ପ୍ରତିବର୍ଷ ଭଳି ଆମ ସ୍କୁଲରେ କ'ଣ କରୁଛେ? ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ପାଳନ କରୁଛେ। ଆଜି ଆମ ଦେଶର 79 ବା 79ତମ ସ୍ୱାଧୀନତା ଦିବସ। ଆଜି ହେଉଛି ଆମ ଦେଶର ଗୋଟେ ରେଡ୍ ଲେଟର ଡେ ବା today is the red letter day for Indian history. ଆମ ଭାରତର ଏଇଟା ଗୋଟେ ସ୍ମରଣୀୟ ଦିବସ, କାରଣ ଆଜିର ଦିବସରେ ଆମେ ଆମ ଦେଶକୁ ଆମର ପୂର୍ବଜନ ସବୁ ମହାନ ଲିଡର ବା ଆମର ଜନନାୟକ ସବୁ ଯେଉଁମାନେ ଥିଲେ, ସେମାନେ ଦେଶ ପାଇଁ ଜଳାଞ୍ଜଳି ଦେଇ ବା ସାକ୍ରିଫାଇସ୍ କରି ତାଙ୍କ ଜୀବନକୁ ଆମକୁ ଇଂରେଜମାନଙ୍କ ଠାରୁ ସ୍ୱାଧୀନତା ଆଣି ଦେଇଥିଲେ, ଯାହାଫଳରେ ଆମେ ଆଜି ନିଜେ ସ୍ୱାଧୀନ। ଆମେ ଯାହା କରୁଛେ ଆମ ଇଚ୍ଛାରେ କରୁଛେ, ଯାହା କହୁଛେ ଆମେ ଇଚ୍ଛାରେ କହୁଛେ, ଯାହା ଆମେ ପଢୁଛେ ବା ଯାହା ବି ଆମ ଦେଶର ଉପକାର କରିବାକୁ ଚାହୁଁଛେ ବା ଗୋଟେ ଇଞ୍ଜିନିୟର ହେବାକୁ ଚାହୁଁଛେ, ଡକ୍ଟର ହେବାକୁ ଚାହୁଁଛେ। ଆଗରୁ କ'ଣ ଥିଲା? ଇଂରେଜମାନେ ଯାହା କହୁଛେ ଆମେ
ମିଛ କହିବି ନାହିଁ। କାହିଁକି ମିଛ କହିବିନି, ମୁଁ କହୁଛି, ବୁଝଉଛି। ବେଳେ ବେଳେ ଆମେ ଭାବେ ଯେ ହଁ, ମିଛ କହିଦେଲେ ଗାଳି ପଡିବନି, ସୁବିଧାରେ ସୁବିଧାରେ ପାରି ହେଇଯିବି। ନା, ମିଛ କହିଲେ କିଛି ଫାଇଦା ନାହିଁ, ଟଙ୍କାକର ଫାଇଦା ନାହିଁ। ପୁରା ଆମେ ଭାବୁ ଯେ ଆମର ଲାଭ ହୁଏ, କିନ୍ତୁ ଲାଭ ହୁଏନି। ତେଣୁ ଆଉ ମିଛ କହିବିନି। ମୁଁ ଅନ୍ୟର ସାହାଯ୍ୟ କରିବି।
ମୁଁ ସମାଜରେ ଗଛଟିଏ ଲଗେଇବି। ମୁଁ ପରିବେଶର ସୁରକ୍ଷା କରିବି। ମୁଁ ମୋ ଠାରୁ ବଡ ଲୋକମାନଙ୍କର ସମ୍ମାନ କରିବି। ଅନ୍ୟାୟକୁ ପ୍ରଶ୍ରୟ ଦେବି ନାହିଁ। ଯାହା କର, ପାଠ ପଢ, ଗୀତ ଗାଅ, ନାଚ କର, ଯାହା ବି କରୁଛ ଭଲ କି କରିବ, 100% ଦେଇକି କରିବ। କେତେ ପରସେଣ୍ଟ? 100%। ଆଉ 100%ର ଗୋଟେ ନମୁନା ମୁଁ ଆଜି ଦେଖିଲି, ଏଇଠି ଅଲରେଡି ଦେଖିଦେଲି। ଏ ଛୁଆମାନେ ଯେତେବେଳେ ଗୀତ ଗାଉଥିଲେ, ଝିଅମାନେ, କୋଉ କ୍ଲାସର ଝିଅ ଗୀତ ଗାଇଲେ ଆଜି ଦିଦି?
7 କ୍ଲାସ୍।
8 କ୍ଲାସର ଝିଅ, 7 କ୍ଲାସର ଝିଅ ଗୀତ ଗାଇଲା ବେଳେ ଇଏ ଛୁଆ ଚିଙ୍ଗିଡି ଏଇଠି ଯୋଉ ଠିଆ ହେଇଛି, ସିଏ କୋଉ କ୍ଲାସର?
ଅରୁଣ। ଉଦୟ।
ସିଏ ବି ଲିପସିଂ କରୁଥିଲା, ସିଏ ବି ଗାଉଥିଲା। ମୁଁ ଦେଖିଲି ଆଜି ଅଗଷ୍ଟ 15, ସିଏ ବି ଗାଉଥିଲା। ତ ତା ପାଇଁ ଗୋଟେ ଜୋରଦାର ତାଳି ହଉ। କାହିଁକି ନା ତାର ସିଏ 100% ଦେଇକି ଏଇ କାର୍ଯ୍ୟକ୍ରମରେ ମାତି ଯାଇଛି। ଯାହା କରିବା, ଯଦି ଆମେ ଗୀତ ଗାଇବା, ପୁରା ଆମର ମନ, ପ୍ରାଣ, ହୃଦୟ, ମୁଣ୍ଡ, ସବୁ ଦେହ, ବୁଦ୍ଧି ସବୁ ସେଥିରେ ଯିବ। ପାଠ ପଢିବା।
ଏଥିସହିତ ଜନ୍ମାଷ୍ଟମୀ ଉତ୍ସବ ମଧ୍ୟ ଖୁବ୍ ଧୁମଧାମରେ ପାଳନ କରାଯାଇଥିଲା। ଏହି ଅବସରରେ ଶିଶୁ ଭାଇ ଭଉଣୀମାନେ ରାଧାକୃଷ୍ଣ ବେଶରେ ଉପସ୍ଥିତ ରହି ବିଭିନ୍ନ ନାଟକ ଓ ଗୀତ ମାଧ୍ୟମରେ ବିଦ୍ୟାଳୟ ପରିବେଶକୁ କୃଷ୍ଣମୟ କରିଥିଲେ। ପରିଶେଷରେ କୁନି କୃଷ୍ଣ ଦହିହାଣ୍ଡି ଭାଙ୍ଗି ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳାର ଦିଗ୍ଦର୍ଶନ ଦେଇଥିଲେ। ଆଜି ପାଇଁ ଏତିକି। ବିଜୟଲକ୍ଷ୍ମୀ ପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ବିଶ୍ୱଜିତ ସିଂଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।